ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ପକ୍ଷରୁ ପିପିଲି ଶୁଭ ମଣ୍ଡପଠାରେ ଭଏସ୍ ଅଫ୍ ଜାଗୃତି 2022 ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସ୍ଥାନୀୟ ଅଞ୍ଚଳରୁ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ସଂଗଠନ ସଭାପତି ପ୍ରଭାତ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ହେଉଥିବା ବେଳେ ସଙ୍ଗୀତ ଅଧ୍ୟାପକ ସଚିକାନ୍ତ ନାୟକ, ସଙ୍ଗୀତ ଗୁରୁ ସର୍ବେଶ୍ୱର ବୈଠାରୁ ପ୍ରମୁଖ ବିଚାରକ ଭାବେ ଯୋଗ ଦେଇଥିଲେ। ପିପିଲିରେ ଲୁଚି ରହିଥିବା କଳା ସଂସ୍କୃତିର ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବାରେ ଜାଗୃତି ଅନୁଷ୍ଠାନ ଏହି କାର୍ଯ୍ୟକ୍ରମକୁ ବିଚାରକମାନେ ବହୁ ପ୍ରଶଂସା କରିଥିଲେ। ଆଗାମୀ ଏପ୍ରିଲ ମାସ 2 ଓ 3 ତାରିଖରେ ପିପିଲିର ଦୁଇଦିନିଆ ଜାଗୃତି ମହୋତ୍ସବ 2022 ପାଳନ କରାଯିବ। ତେବେ ଏଥିରେ କୃତିତ୍ୱ ଅର୍ଜନ କରୁଥିବା ଛାତ୍ରଛାତ୍ରୀମାନେ ଜାଗୃତି ମହୋତ୍ସବ 2022ରେ ସେମାନଙ୍କ କଳା ପ୍ରଦର୍ଶନ ପାଇଁ ସୁଯୋଗ ଦିଆଯିବ ବୋଲି ଅନୁଷ୍ଠାନ ସଭାପତି ଶ୍ରୀଯୁକ୍ତ ମହାପାତ୍ର ସୂଚନା ଦେଇଛନ୍ତି।
ଆଜି ଜାଗୃତି ଯୁବ ସଂଗଠନ ପିପିଲି ତରଫରୁ, ସାଂସ୍କୃତିକ ଯୁବ ସଂଗଠନ ତରଫରୁ ଯେଉଁ ଆୟୋଜିତ କରାଯାଇଛି ଭଏସ୍ ଅଫ୍ ଜାଗୃତି, ଆସନ୍ତା ଏପ୍ରିଲ 2 ତାରିଖ ଏବଂ 3 ତାରିଖ 2 ଦିନ ଧରି ଜାଗୃତି ମହୋତ୍ସବ ଅନୁଷ୍ଠିତ ହେବ ଏହି ପିପିଲି ମାଟିରେ। 13 ବର୍ଷ ଧରି ଏହି ମହୋତ୍ସବ ହୋଇ ଆସୁଛି। ଏଥିରେ ବହୁ କଳାକାରମାନେ ଉପସ୍ଥିତ ରହୁଛନ୍ତି। ଓଡ଼ିଶାର ସୁନାମଧନ୍ୟ କଳାକାରମାନେ, ଫିଲ୍ମ ଷ୍ଟାର ହୁଅନ୍ତୁ ଏବଂ ସିଙ୍ଗର୍ସ ମାନେ ହୁଅନ୍ତୁ, ସମସ୍ତେ ଏଠାରେ ଉପସ୍ଥିତ ରହି ଏହାକୁ ଆହୁରି ସୁନ୍ଦର, ସରସ ସୁନ୍ଦର କରୁଛନ୍ତି। ଆଜି ଭଏସ୍ ଅଫ୍ ଜାଗୃତି ଯେଉଁ ଅନୁଷ୍ଠିତ ହୋଇଥିଲା, ଏଥିରେ ଆମ ଅଞ୍ଚଳର ଅନେକ କଳାକାର ଏଠାରେ ଉପସ୍ଥିତ ରହିଥିଲେ। ସୁନାମଧନ୍ୟ ଗାୟକ ଗାୟିକା ମଧ୍ୟ ଉପସ୍ଥିତ ଥିଲେ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇ ଶୁଣେଇଛନ୍ତି ଏବଂ ଆମେ ଦୁଇ ଜଣ, ମୁଁ ଏବଂ ମୋର ଜଣେ ସୁନାମଧନ୍ୟ ଗାୟକ, ଓଡ଼ିଶାର ସୁନାମଧନ୍ୟ ଗାୟକ, ଓଡ଼ିଶାର କେବଳ ନୁହେଁ ଭାରତବର୍ଷରେ ସେ ଜଣେ ସୁନାମଧନ୍ୟ ଗାୟକ ସର୍ବେଶ୍ୱର ବୈଠାରୁ ଆମ ସହିତ ଥିଲେ ଏବଂ ଆମେ ଜଜମେଣ୍ଟ କରିଥିଲୁ ପିଲାମାନଙ୍କର ଯେଉଁ ଆଜି ଏଥିରେ ତାଙ୍କର ଭଏସ୍ ଦେଇଥିଲେ। ଆମେ ତାକୁ କାଗଜ କଲମରେ ବାନ୍ଧି ରଖିଛୁ ଏବଂ 2-3 ତାରିଖରେ ଯେଉଁ ଜାଗୃତି ସାଂସ୍କୃତିକ ସଂଗଠନ ତରଫରୁ ଜାଗୃତି ମହୋତ୍ସବ ଅନୁଷ୍ଠିତ ହେବ, ସେଠାରେ ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନ ସେମାନେ ଯେଉଁ ଭଲ ପ୍ରତିଯୋଗୀ ଅଛନ୍ତି ସେମାନଙ୍କୁ ଆମେ ବାଛି ସେ ମଞ୍ଚରେ ସ୍ଥାନ ଦେବୁ, ସେମାନେ ଗାଇପାରିବେ। ଏଥିରେ ଏ ବର୍ଷ, ସବୁ ବର୍ଷ ସିନିୟରମାନଙ୍କୁ ଆମେ ଗ୍ରହଣ କରୁଥିଲୁ, ଏ ବର୍ଷ ଗୋଟେ ନୂତନ ଭାବରେ ଜୁନିୟରମାନଙ୍କୁ ଆମେ ଗ୍ରହଣ କରିଛୁ। ଜୁନିୟର ସିନିୟର ଭାବରେ ସେମାନଙ୍କୁ ଆମେ ମଞ୍ଚରେ ସ୍ଥାନିତ କରିବୁ ଏବଂ ସେମାନଙ୍କର ସୁମଧୁର ସଙ୍ଗୀତ ଏ ଜନସାଧାରଣ ଯେଉଁମାନେ ଅଛନ୍ତି, ପିପିଲିର ଜନସାଧାରଣ, ସେମାନେ ଶୁଣିବେ ଏବଂ ଆମେ ନିଶ୍ଚିତ ଭାବରେ ଗୋଟେ ଭଲ କାମ କରୁଛୁ ବୋଲି ଆଶା କରୁଛୁ। ଜାଗୃତି ଯୁବ ସଂଗଠନ ଆଗକୁ ଆହୁରି ସରସ ସୁନ୍ଦର କାର୍ଯ୍ୟକ୍ରମ ପ୍ରସ୍ତୁତି ରଖିବ। ଆଜିର କାର୍ଯ୍ୟକ୍ରମ ମଧ୍ୟ ବହୁତ ସଫଳତାର ସହିତ ସମାପ୍ତ ହୋଇଛି।
ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନ ଯୁବ ସଂଯୋଜକ ବାପୁ ବେହେରା, ସଦସ୍ୟ ଶ୍ରୀମାନ ସମ୍ପଦ ମହାପାତ୍ର, ବର୍ଷାରାଣୀ ସାହୁ, ସଙ୍ଗୀତା ନାୟକ ପ୍ରମୁଖ ପରିଚାଳନା କରିଥିଲେ।
ପିପିଲି ଆଖପାଖ ବିଭିନ୍ନ ବ୍ଲକରୁ ମଧ୍ୟ ପିଲାମାନେ ଆସନ୍ତି ଆଉ ନିଜର ସଙ୍ଗୀତ ପ୍ରତିଭା ଦେଖାନ୍ତି। ଆଉ ଏଇଥିରୁ ଯେଉଁମାନେ ବଛା ହୁଅନ୍ତି, ସେମାନେ ଆମର ଯେଉଁ ଜାଗୃତି ମହୋତ୍ସବ 2 ଦିନ ଧରି ଚାଲେ, ଚୈତ୍ର ଶୁକ୍ଳ ପ୍ରତିପଦା, ଭାରତୀୟ ନବବର୍ଷ, ଯେଉଁଦିନ ପୃଥିବୀର ପ୍ରଥମ ଦିନ ଥିଲା, ସେଇଦିନ ଆମେ ଯେଉଁ ମହୋତ୍ସବ କରୁ, ସେଇଥିରେ ପିଲାମାନଙ୍କୁ ଆଉ ସୁଯୋଗ ଦିଆଯାଏ ଯେ ସେମାନେ ସେମାନଙ୍କର ପ୍ରତିଭା ଦେଖାନ୍ତି। ଭଏସ୍ ଅଫ୍ ଜାଗୃତି, ଗୋଟେ ଦିନ ଭଜନ ଆଉ ଗୋଟେ ଦିନ ଆଧୁନିକ ଭଲ ଗୀତ ଗାଆନ୍ତି ଏବଂ ସେମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟଙ୍କୁ ପୁରସ୍କୃତ କରାଯାଏ। ତେଣୁ ଆଜି ମୋର ଖୁସିର କଥା, ପିପିଲିରୁ ପ୍ରାୟ 60ରୁ ଉର୍ଦ୍ଧ୍ୱ ସିନିୟର ଆଉ ଜୁନିୟର ପ୍ରତିଭାଗୀ ଭାଗ ନେଇଥିଲେ। ସୁନ୍ଦର ପ୍ରତିଯୋଗିତା ହେଲା, ଅଡ଼ିସନରେ ବହୁତ ଭଲ କାର୍ଯ୍ୟକ୍ରମ ଲାଗିଲା। ପ୍ରାୟତଃ ଆମେ ସିନିୟରରୁ 6 ଜଣ ଆଉ ଜୁନିୟରରୁ 6 ଜଣଙ୍କୁ ବାଛିବୁ। ସେମାନେ ସବୁ ମଞ୍ଚରେ ମ୍ୟୁଜିକ୍ ସହିତ ଆଉ ତାଙ୍କର ସଙ୍ଗୀତ ପରିବେଷଣ କରିବେ। ଏତଦ୍ ବ୍ୟତୀତ ଆଉ କିଛି କଳାକାରଙ୍କୁ ଆମେ ସମବେତ କଣ୍ଠ ସଙ୍ଗୀତରେ ମଧ୍ୟ ସୁଯୋଗ ଦେବୁ ବୋଲି କମିଟି ତରଫରୁ ସ୍ଥିର କରାଯାଇଛି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ଜୀବନ ଲାଗି ସୁନ୍ଦର ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର।
କହିଦେ ନକରି ବାହାନା, କହନା ଏ ଫୁଲ କହନା, କହିଦେ ନକରି ବାହାନା।
ଜୀବନ ଏମିତି ଗୀତଟିଏ, ରାଗରୁ ସମାନ ମିତଟିଏ, କେବେ ଜୀବନ ସାଥୀ।
କହିଦେ ନକରି ବାହାନା, ତୋ ମନ ନୀଳ କଇଁ ଯାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା ନା ନା।
आज इस मौसम में लगी कैसी ये अगन, रिमझिम गिरे सावन, दे किसी से दिल बंध रहा है, किसी अजनबी से महफिल में कैसे कह दे किसी से दिल बंध रहा है।
ଝୁମା ଝୁମା ଗୋଲାପୀ ବେଳାରେ, ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ଆହୁରି ନିଜର ହୋଇ ହଜିଯିବ ଆପଣା ଭିତରେ। ଚାଲିଗଲ ଖସି ଆକାଶେ ହଜେ, ମାଟିରେ ଖୋଜୁଛି, ଜାଣିନି ସେ ଜହ୍ନ ଫେରିବ କି ନାହିଁ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ, ଶିହରାଏ ତନୁ ମନ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ, ଶିହରାଏ ତନୁ ମନ। ଫୁଲକୁ ମାରି ମୁଁ ଫୁଲେ ଫୁଲେ ଖୋଜେ, ଆଜି ଏ ବେଳାଟାରେ ଶୁଣି ତାର ଗୁଞ୍ଜନ।
ଭଗବାନ ବଧିର ନୀଳ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ନୀଳ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ନୀଳ ଶୁଣ।